ପ୍ଲସ୍ ଖବର ହିଁ।
Baje bagatu garinga bagatu garinga ma bhayo ge se no ena na to budiya mem tai kena jete bele amo bagatu।
ସତ ହେବ କି ମାଳିକା ବଚନ? ମଣିଷ ଖାଇଲା ମଣିଷ ମାଂସ। ଶ୍ୟାମସେନ୍ଦୁ ପରିଡ଼ା ଆଙ୍କର ପୁଣି ସତ ପରିଣତ ହେଲା ମାଳିକା ବଚନ। ମଣିଷ ଖାଉଛି ମଣିଷ ମାଂସ। ଶବ ସଂସ୍କାର ପାଇଁ ମଶାଣି ଯାଉଥିବା ବେଳେ ଅଧା ପୋଡ଼ା ଶବର ମାଂସ କାଢ଼ି ଦୁଇ ଜଣ ଖାଉଥିବା ଦେଖିବାକୁ ଉପସ୍ଥିତ ଥିବା ଅନ୍ୟମାନେ, ଯାହା ଉପସ୍ଥିତ ଲୋକମାନଙ୍କ ମଧ୍ୟରେ ଅସନ୍ତୋଷ ସୃଷ୍ଟି କରିବା ସହ ଉତ୍ତେଜନା ଦେଖାଦେବା ସାଙ୍ଗକୁ ମଣିଷ ମାଂସ ଖାଉଥିବା ଦୁଇ ଜଣଙ୍କୁ ଅଟକ ରଖିଥିଲେ ଗ୍ରାମବାସୀ। ପରେ ଘଟଣା ସମ୍ପର୍କରେ ଖବର ପାଇ ଘଟଣାସ୍ଥଳରେ ପୋଲିସ ପହଞ୍ଚି ଜୁଇରେ ଜଳୁଥିବା ଅଧାପୋଡ଼ା ଶବର ମାଂସ ଖାଉଥିବା ଅଭିଯୁକ୍ତଙ୍କୁ ଅଟକ ରଖି ଅଧିକ ତଦନ୍ତ ଆରମ୍ଭ କରିଛି ପୋଲିସ। ଏ ଘଟଣାରେ ବିଚାରକୁ ନେଇ ମଣିଷ ଭୁଲିଗଲା ଯୌନତା ଆଉ ମାନବିକତା। ନିଶାରେ ମଣିଷ ଯେ ଏତେ ତଳକୁ ଖସିଯିବ ତାହା ଅନୁମାନ କରିବା ଅସମ୍ଭବ। ନିଶାରେ ଚୁର ହୋଇ ମଣିଷ ଖାଉଛି ମଣିଷ ମାଂସ। ଜୁଇରେ ଜଳୁଥିବା ମୃତଦେହର
ତୁ ବି ପିଇଥିଲୁ?
ସିଏ ପଚାର ତାକୁ।
ନାଇଁ, ସେ ଯୋଉ ଇଏ ମାନେ ଖାଇଲା ବେଳକୁ ପିଇଥିଲ କି? ସିଏ ତ ପିଇଥିଲା ଇଏ।
ତୁ କଣ କରୁଥିଲୁ?
ପିଇଥିଲୁ କି ସେଠୁ?
ତୁ ତେବେ ଜାଣିକି ମଣିଷ ମାଂସ ଖାଇଛୁ?
ଏଟା ଏକେବାରେ ଡାହାଣାଟା ସାର୍।
ତୁ ଜାଣିକି ମଣିଷ ମାଂସ ଖାଇଛୁ?
ପାଞ୍ଚ ପାଞ୍ଚ ତିର୍ଲା ମାରିଲାଣି।
ଝିଅଟାର ନାମ କିସ? ସେଇ ଝିଅଟା
କେ ଝିଅ ତତେ ସେଠି ଦେଲା ମାଂସ, ସେଇଟା କହ ସାରଙ୍କ ସାମନେ କହ। ସାର୍ ବି ଆମ ସ୍କୁଲକୁ ଆସିଛନ୍ତି, ମୁଁ ବି ଜାଣିଛି, ମୁଁ ବି ଷ୍ଟାଫ୍। ଆମ ସାର୍, ଏଇ ସାର୍ ଆମ ସ୍କୁଲକୁ ଆସିଥିଲେ। କୋଉ ତିର୍ଲା ତତେ ସେଠି ମଶାଣିରେ ଦେଲା?
ଲେଡିଜ ଲୋକ ଗୋଟେ କିଏ ଦେଲା ପରା।
ସେଇଟା କହ।
କିଏ ଦେଲା?
ହଁ, ସେଇଟା କହି ସାର୍, ତାପରେ
ହଁ।
ତାପରେ ଥାନାକୁ ଯିବୁ।
ହଁ, ସେ ତାର
ଏ ତୁ କହୁନୁ।
କିଏ ଦେଲା? କୌଣସି ଲେଡିଜ ଲୋକ ଯାଆନ୍ତି। ହଁ, ଲେଡିଜ ଲୋକ କିଏ ଦେଲା? ହଁ,
କିଏ?
ହଁ, କେ ତା ନାମ କହ।
ନାମ କହ।
ନାମ କହ ତୁ।
ଏଇଠି କିଏ ଦେଲା କହ ସେଇଟା।
ଆମେ ଯୋଉ ନା ସେଠୁ କାମ ସାରିକି ଏଠି ମାଂସଟା ମିଳିଲା।
ସାର୍ ପଚାରୁଛନ୍ତି।
ମାଂସଟା ଏଠିକି କେମିତି ଆଇଲା?
ର ର।
ଦେଇକି ଏଟାକୁ ପଚାରୁଛି।
ହଁ ଯେ ଏଇଠିକୁ ଆସିଲା ଯେ ମାଂସଟା ତୋତେ କିଏ ଦେଲା ଏ ଗାଁର ଲୋକ?
ସେ ତ ଆମ ସାଙ୍ଗେ ସାଙ୍ଗ ହେଇନି।
ରହ ନା, ରହ ନା, ସାର୍ ପଚାରୁଛନ୍ତି।
ହେଁ?
ତାଙ୍କ ସାଙ୍ଗରେ ମୁଁ ସାଙ୍ଗ ହେଇନି।
ସାଙ୍ଗ ଏଇନେ ସୁର।
ନାଟା?
ଶଙ୍କର ସିଂ।
କ'ଣ ହେଇଥିଲା?
କ'ଣ ହେଇଥିଲା ଘଟଣାଟା, ମୁଁ ଏ ସବୁ ସଂସ୍କାର ସବୁବେଳେ କରେ, ସମସ୍କାର ମାନେ ସିଏ ଗୋଟେ ନୁହେଁ, ସମସ୍କାର ମାନେ ତାଙ୍କ ବାପା ମା କାମ ପାଇଁ ମୁଁ ହିଁ କରେ। ମୁଁ ଠିଆ ହେଇଥିଲି ବାଁ ସାଇଡ଼ରେ। ତାପରେ ଗୋଟେ ଆମେ ଯେଉଁ ସବୁ ସଂସ୍କାର କରତେ କରତେ ଗୋଟେ ପିସ୍ ରହିଯାଇଥିଲା ଏତିକି ବଡ଼, ସେମାନେ ବାଁ ସାଇଡ଼କୁ କାଟିଲେ। ମୁଁ ଥିଲି ଏଇଠି ଠିଆ ହେଇଥିଲି। ତାପରେ ସେମାନେ କୋଦାଳିରେ ପିସ୍ ପିସ୍ କରିକି କାଟିଲେ। କାଟିବା ଦେଖିକି ମୁଁ ଗଲି, ଗୋଟେ ଆମର କୁଲା ଆଉ ଯେଉଁ ଆମର ଅସ୍ତପତ୍ର ଡାଳ ଆଉ ଯେଉଁ ଗୋବର ଟିକେ ଆମର ଥାଏ, ଆମର ପରମ୍ପରାରେ ସେଇଟା ଥାଏ, ସେଗୁଡ଼ା ନେଇକିରି ମୁଁ ଗଲି ସେଇଠି। ଆମ ସେଇ ଯେଉଁ ଖାଲ ଦେଖାଯାଉନି ନା, ସେଇଠିକୁ ମୁଁ ଗଲି। ସେମାନେ ମୁଁ ସେଠୁ ଆସୁ ଆସୁ ସେମାନେ କ'ଣ କରିଦେଇଛନ୍ତି, ଖାଇ ଦେଇଛନ୍ତି, କ'ଣ କରିଛନ୍ତି ହେଲେ ସେଇଟା ମୁଁ ଦେଖିନି ଆକ୍ଚୁଆଲି। ଲୋକ ସମସ୍ତେ କହୁଛନ୍ତି ଯେ ନା ଖାଇ ଦେଇଛି କହିକି। ମୋତେ ବି କହୁଥିଲେ, ତୁ ବି ଦେଖିଛୁ ଖାଇତେ। ମୁଁ କହିଲି ନା, ମୁଁ ଦେଖିନି ଖାଇବା ପାଇଁ, ହେଲେ କାଟିବା ପାଇଁ ମୁଁ ଦେଖିଛି। ତାପରେ ମୁଁ ଆସିକି ପାଣି ଫାଣି ଦେଇକି ଏଇ ଯେଉଁ ଏଠି ପୋଡ଼ାପୋଡ଼ି ହେଲା, ଏଇ ସବୁ ନିଆଁ ଲିଭେଇକି ଆମର ଏଇ ଯେଉଁ ଅଙ୍ଗାର ଆମର ବାହାର କରାଯାଏ, ସେଗୁଡ଼ା ସବୁ କାମ ସାରିକି ଆମେ ଗାଁକୁ ଗଲେ, ଘରକୁ ମାନେ ସେତେବେଳେ ଆମେ ଗାଧୁଆ ଗାଧୋଇ ଯିବା ଆଉ ଘରକୁ। ସେତେବେଳକୁ ସେଇ ଜିନିଷଟା ସେମାନେ ମାନେ ଗାଁ ଲୋକ ସମସ୍ତେ ଦେଖିଛନ୍ତି, ମାନେ ଖାଇବା ଜିନିଷଟା। ତାପରେ ମୋତେ କହିଲେ, ତୁ ଖାଇଛୁ, ତୁ ଦେଖିଛୁ କି? ମୁଁ କହିଲି ନା, ମୁଁ ଦେଖିନି ଖାଇବା ପାଇଁ। କାଟାକଟି କଥା କହୁଛନ୍ତି।
ଓଡ଼ିଶା ପ୍ଲସ୍।